ଅକ୍ଟୋବର ୧ରୁ ବଦଳିଯିବ ରେଳବାଇରେ ଟିକେଟ୍ ବୁକିଂର ସିଷ୍ଟମ। ରିଜର୍ଭେସନ ଖୋଲିବାର ପ୍ରଥମ 15 ମିନିଟରେ ଟିକେଟ୍ ବୁକିଂ ପାଇଁ ଆଧାର ଯାଞ୍ଚ ଥିବା ଯାତ୍ରୀମାନଙ୍କୁ ପ୍ରାଥମିକତା ଦିଆଯିବ। ଯେଉଁମାନଙ୍କର ଆଧାର ଯାଞ୍ଚ କରାଯାଇଛି, ସେମାନେ ପ୍ରଥମ 15 ମିନିଟରେ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମ ଉଭୟ ଆଇଆର୍ସିଟିସି ୱେବସାଇଟ୍ ଓ ମୋବାଇଲ ଆପ୍ରେ ଲାଗୁ ହେବ, ଯାହା ଟିକେଟ୍ ବୁକିଂରେ ସ୍ୱଚ୍ଛତା ଏବଂ ସୁରକ୍ଷା ବୃଦ୍ଧି କରିବ ବୋଲି ଭାରତୀୟ ରେଳବାଇ କହିଛି। ସବୁବେଳେ ଦେଖାଯାଏ ଯେ ଟିକେଟ୍ ବୁକିଂ ଖୋଲିବା ମାତ୍ରେ ଏଜେଣ୍ଟ କିମ୍ବା ସଫ୍ଟୱେୟାରର ସାହାଯ୍ୟରେ ସିଟ୍ ପୂର୍ବରୁ ବୁକ୍ କରାଯାଉଛି, ଯାହାଦ୍ୱାରା ସାଧାରଣ ଯାତ୍ରୀମାନେ ଅସୁବିଧା ଭୋଗୁଛନ୍ତି, ସେମାନଙ୍କ ଟିକେଟ୍ ପାଇପାରୁନାହାନ୍ତି। ଏବେ କେବଳ ପ୍ରକୃତ ଯାତ୍ରୀମାନେ ଆଧାର ଯାଞ୍ଚ ମାଧ୍ୟମରେ ତୁରନ୍ତ ଟିକେଟ୍ ବୁକ୍ କରିପାରିବେ। ତେବେ ରେଳ ଷ୍ଟେସନର ରିଜର୍ଭେସନ କାଉଣ୍ଟରରେ ଟିକେଟ୍ ବୁକିଂ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହିପରି ପୂର୍ବ ଭଳି ଟିକେଟ୍ ଖୋଲିବାର ପ୍ରଥମ 10 ମିନିଟ୍ ପାଇଁ ରେଳବାଇର ଅଧିକୃତ ଏଜେଣ୍ଟମାନେ ଟିକେଟ୍ ବୁକ୍ କରିପାରିବେ ନାହିଁ। ଅର୍ଥାତ୍ ନୂଆ ନିୟମ ଅନୁସାରେ ଅକ୍ଟୋବର ୧ରୁ ଟିକେଟ୍ ବୁକିଂ ବେଳେ ପ୍ରଥମ 15 ମିନିଟ୍ ଆଧାର ଯାଞ୍ଚ ହୋଇଥିବା ଉପଭୋକ୍ତା ଓ ତାପର 10 ମିନିଟ୍ ସାଧାରଣ ଯାତ୍ରୀ ଏଜେଣ୍ଟଙ୍କ ଅପେକ୍ଷା ଅଧିକ ପ୍ରାଥମିକତା ପାଇବେ।